ହୋଇଛନ୍ତି, ସେଇ କଳସରେ ଜଳ ଲାଗି କରାଯିବ ମହାପ୍ରଭୁଙ୍କୁ। ତେଣୁ ଯିଏ ଦେବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ମନ୍ଦିର ସମ୍ମୁଖରେ ଆପଣମାନେ ଯୋଗାଯୋଗ କରନ୍ତୁ। ଯେଉଁ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଯେଉଁ କାର୍ଯ୍ୟାଳୟ ଅଛି, ଶୀଘ୍ର ଶୀଘ୍ର ମାତ୍ର ଆଉ କିଛି ସମୟର ପ୍ରତୀକ୍ଷା, ମାତ୍ର ଆଉ 5-10 ମିନିଟ୍।
ଜୟ ଜଗନ୍ନାଥ। ଉତ୍ତମ କୁମାର ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଖୁବ୍ ସୁନ୍ଦର ତିଥିରେ, ଦେବସ୍ନାନ ପୂର୍ଣ୍ଣମୀ ତିଥିରେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯିବା, ଜଗନ୍ନାଥ ମନ୍ଦିର। ପୂର୍ବରୁ ପ୍ଲାନ୍ ଥିଲା କିଛି ଅଲଗା ଜାଗାକୁ ଯିବା ପାଇଁ, କିନ୍ତୁ 2 ଦିନର ଘଟଣା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ମାନଙ୍କ ପାଇଁ ମନ ବୁଝୁନଥାଏ। ତ ଆଜି ଠାକୁରଙ୍କ ପାଖରେ ବୁଲିକି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ତ ଚାଲନ୍ତୁ, ବୁଲିବା ପାଇଁ ଯିବା। ଯୋଉଠି ଇଚ୍ଛା ହେଲା ସେଇଠି ବୁଲିବା।
ତାପରେ ଗଭର୍ଣ୍ଣମେଣ୍ଟ ଜବ୍।
ଏଇପଟେ ଦେଖାଯାଉଥିବ ମନ୍ଦିର ଆପଣଙ୍କୁ ଦୂରରେ।
ଅଳ୍ପ ସମୟ ମଧ୍ୟରେ ସ୍ନାନ
ବର୍ତ୍ତମାନ ଆମେ ପହଞ୍ଚିଲେ ମନ୍ଦିରର ପ୍ରାଙ୍ଗଣରେ। ଭଦ୍ରକ ଏବଂ ବାଲେଶ୍ୱରର ବର୍ଡ଼ରରେ ଆପଣମାନେ ଏଇ ମନ୍ଦିର ଦେଖିବାକୁ ପାଇବେ। ଦିଘି ମନ୍ଦିର ବୋଲି କୁହାଯାଏ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ, ଖୁବ୍ ସୁନ୍ଦର ମନ୍ଦିର ବୁଲି ଦେଖିବା।
ଏହି ଅଭିଷେକରେ ଯେଉଁମାନେ ଗୋଟିଏ ଲେଖେ କୁମ୍ଭ ବା କଳସ ଦେବା ପାଇଁ ଚାହୁଁଛନ୍ତି, ଶୀଘ୍ରାତି ଶୀଘ୍ର ଏ 108 କଳସ ମଧ୍ୟରୁ ମୋ ମହାପ୍ରଭୁଙ୍କ ପାଇଁ ମୋ ନାମରେ ମଧ୍ୟ ଗୋଟିଏ କଳସ ଜଳ ଲାଗି ହଉ, ଏହି ଭାବରେ ଯିଏ ମହାପ୍ରଭୁଙ୍କୁ କଳସଟିଏ ଦେବାକୁ ଚାହୁଁଛନ୍ତି, ଶୀଘ୍ରାତି ଶୀଘ୍ର ସ୍ନାନ ମଣ୍ଡପରେ ଯୋଉ କଳସ ଥୁଆ ହୋଇଛନ୍ତି, ସେହି କଳସରେ ଜଳ ଲାଗି କରାଯିବ ମହାପ୍ରଭୁଙ୍କୁ। ତେଣୁ ଯିଏ ଦେବା ପାଇଁ ଚାହୁଁଛନ୍ତି, ଶୀଘ୍ରାତି ଶୀଘ୍ର ମନ୍ଦିର ସମ୍ମୁଖରେ ଆପଣମାନେ ଯୋଗାଯୋଗ କରନ୍ତୁ।
ଆମେ ଯାଇଥିଲୁ ମନ୍ଦିର ଭିତରକୁ ଦର୍ଶନ ପାଇଁ। ଖୁବ୍ ସୁନ୍ଦର ଥିଲା ମନ୍ଦିର, କିନ୍ତୁ ଯେହେତୁ ଆଜି ସ୍ନାନ ପୂର୍ଣ୍ଣମୀ, ଜଗନ୍ନାଥ ମହାପ୍ରଭୁ ବିଜେ ଥିଲେ ସ୍ନାନ ମଣ୍ଡପରେ, ତ ମନ୍ଦିର ଆଜି ବନ୍ଦ ଥିଲା।
ସ୍ନାନଯାତ୍ରାରେ ଜଳଦାନ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ପ୍ରଦାନ କରାଯିବ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ମହାସ୍ନାନ ଯାତ୍ରା
କୁହାଯାଏ ଯେ ମହାପ୍ରଭୁଙ୍କୁ ସୁନା ଗରାରେ ପାଣି ଆଣି ଗାଧୁଆଯାଏ। ତ ଏଇଠି ସବୁ ପାଣି କଳସୀ ମାନ ରଖାହେଇଛି। ବହୁତ ଦର୍ଶକ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏହା ହେଉଛି ଲକ୍ଷ୍ମୀ ମନ୍ଦିର ଅଛି, ସେଇ ପରିସରରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି। ବହୁତ ଦର୍ଶକ ଦୂର ଦୂରାନ୍ତରୁ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ ପାଇଁ। ବହୁତ ଖରା ଥିଲେ ମଧ୍ୟ ବହୁତ ଦର୍ଶକ ଆସିଥିଲେ ଦର୍ଶନ ପାଇଁ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ते ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି, ମଧ୍ୟାହ୍ନ ଭୋଗ ସମୟରେ ଲାଗି ହେଉଥିବା ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି, ପ୍ରସାଦ ନିଅନ୍ତୁ ବା ଏଠାରେ କିଣିବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରେ ଥିବା ଟୋକନ ଭୋଗ ନିଅନ୍ତୁ। ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ते ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର।
ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମୟରେ ଲାଗି ହେଉଥିବା ପ୍ରସାଦ ବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ପ୍ରସାଦ ନେବା ପାଇଁ ବା ଏଠାରେ ଖାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ସମ୍ମୁଖରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ।